ଯେଉଁମାନେ ସବୁ ଆହତ ହେଇଛନ୍ତି, ଅଧିକାଂଶ ହେଉଛନ୍ତି ଅଣ ଓଡ଼ିଆ। କାରଣ ଏ ଟ୍ରେନ୍ ଗୋଟେ ଯାଉଥିଲା ହାୱଡ଼ାରୁ, କଲିକତାରୁ ଯାଉଥିଲା ଚେନ୍ନାଇ, ଆଉ ଗୋଟେ ବାଙ୍ଗାଲୋରରୁ ଆସୁଥିଲା କଲିକତା। ତେଣୁ ୟା ଭିତରେ ଯେତିକି ଲୋକ ଥିଲେ, ତା ଭିତରେ ଓଡ଼ିଆଙ୍କ ସଂଖ୍ୟା ବହୁତ କମ୍।
ଆମ ପାଇଁ ବଟ୍ ଗୋଟେ ବହୁତ ଖୁସିର କଥା କି ଆମର ସୋର ମେଡ଼ିକାଲ ଯେଉଁ ଆମକୁ ବହୁତ ହେଲ୍ପ କଲା। 11th ଆୱାରରେ ଯେତେବେଳେ ଆମର ଆନନ୍ଦପୁର ଇଏ ଗୋପାଳପୁର CHC ଯେତେବେଳେ ଫୁଲ୍ ହେଇଥିଲା, ଆମେ ସେକେଣ୍ଡ ଯେଉଁ ପଠାଇଲୁ ସେଟା ସୋର CHCକୁ ପଠାଇଲୁ। ପ୍ରଥମ ତ ମୁଁ ଧନ୍ୟବାଦ ଦେଉଛି ସୋର CHCର ସବୁ ମେଡ଼ିକାଲ ଟିମ୍ସ और ଏଠାର ଆଡ଼ମିନିଷ୍ଟ୍ରେଟିଭ୍ ଟିମ୍ସକୁ କି ଯେଉଁ ଇଏ ହେଲ୍ପ କଲେ। ଆଜି ତାଙ୍କର ଲାଷ୍ଟ ପେସେଣ୍ଟ ୱିଦିନ୍ 2 ଡେଜ୍, ମାନେ ଆମର ପରଦିନରୁ ଖାଲି ଇନସିଡେଣ୍ଟ ହେଇଛି और ଆଜି ଆମେ ତାଙ୍କର ଲାଷ୍ଟ ପେସେଣ୍ଟ ସକ୍ସେସଫୁଲି ପୁରା ତାଙ୍କୁ ଭଲ କରିକି ଆମେ ପଠାଇ ଦେଇଛୁ। ଏବେ ଏଠି ଜିରୋ ଇଞ୍ଜୁର୍ଡ଼ ପେସେଣ୍ଟ ଅଛନ୍ତି। ତ ଆମେ କହିପାରିବା କି ସୋରର ଆମର ଯେଉଁ ରିଲିଫ୍ ଅପରେସନ୍ସ ଥିଲା, ସେଟା ଏବେ ଆମେ କ୍ଲୋଜ୍ କରିଛୁ।
ଆଜି କେତେ ଜଣଙ୍କର ଫଟୋ ଜାରି ହେଇଛି?
ଆଜି 178 ପାଖାପାଖି ଲୋକଙ୍କର ଫଟୋ ଜାରି ହେଇଛି। ତ ସେଟା ଆମର ସେଟା ତ ଚିଫ୍ ସେକ୍ରେଟାରୀ ସାର୍ ବେଳେବେଳେ ଆପଣ କହୁଛନ୍ତି, ଯେଉଁ ଚିଫ୍ ସେକ୍ରେଟାରୀ ସାର୍ କହିଲେ କି 275 ଆମର ଫାଇନାଲ୍ ଏପର୍ଯ୍ୟନ୍ତ ଆସିଛି। ଏବେ ଜଷ୍ଟ ମୁଁ ବାହାନଗା ଇନସିଡେଣ୍ଟରେ ଯାଇଥିଲି, ସେଠିରେ NDRF team କହିଛନ୍ତି ଏବେ ସେଠି ବହୁତ ମାନେ rarest of the rare chance ଅଛି କି और କିଛି ମିଳିବ। ତ ଆମେ କହିପାରିବା ଏବେ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଯେଉଁ ଚିଫ୍ ସେକ୍ରେଟାରୀ ସାର୍ କହିଛନ୍ତି 275, ସେଟା ଆମର ଆଙ୍କଡ଼ା ରହିବ। ଆମେ ହୋପ୍ କରିବା କି ଏଇଟା और ବଢ଼ିବନି। ଯଦି ସୋର CHCରେ ଯେମିତି ଟ୍ରିଟମେଣ୍ଟ ସମସ୍ତଙ୍କର ହେଇକି ଡେଡିକେଟେଡ଼ଲି କାମ ହେଇଛି, ସେମିତି ଆମର ସବୁ ଡକ୍ଟରମାନେ ସବୁ ଏଭ୍ରିବଡ଼ି ଡେଲି ଡେ ନାଇଟ୍ରେ ସବୁ କାମ କରୁଛନ୍ତି। ଆମେ ନିଶ୍ଚୟ ସମସ୍ତଙ୍କର और ଅଧିକାରୁ ଅଧିକ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ସକ୍ସେସଫୁଲ୍ ହେଇଛୁ। ଆମର ତ ସବୁ ସୋରର ଡକ୍ଟର୍ସ ଲାଗିଥିଲେ, ପ୍ଲସ୍ ଆମେ SCBରେ କିଛି ଡକ୍ଟର୍ସ ମଗାଇ ଦେଇଥିଲୁ, ତାଙ୍କୁ ଏଠି ଡିପ୍ଲୟ କରିଥିଲୁ। ଆମେ ପେରିଫେରି ଏରିଆରେ MBBS ଡକ୍ଟର୍ସକୁ ଡିପ୍ଲୟ କରିଥିଲୁ, ପ୍ଲସ୍ କିଛି ସ୍ୱୟଂସେବୀ ୟାଙ୍କର ଡକ୍ଟର୍ସ ବି ଆସିକି ଗୋଟେ ଦିନ ପାଇଁ ହେଲ୍ପ କରୁଥିଲେ। ସମସ୍ତଙ୍କର ଯୋଗଦାନ ଅଛି। ମୁଁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆଉ ଜିଲ୍ଲାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମେ ଏବେ ଏମିତି କରିଛୁ କି ଯଦି କିଏ ବି ଆମକୁ ମାଗିବ କି ଯଦି ଭୁବନେଶ୍ୱରକୁ କାହାକୁ ଯିବାର ଅଛି ୟା ଏପଟେ ବାଲେଶ୍ୱରକୁ କାହାକୁ ଯିବାର ଅଛି, ଯଦି କିଏ ମାଗିବ, ଆମେ ନିଶ୍ଚୟ ତାଙ୍କୁ ବସ୍ ଦେଇଦେବୁ। ଆମ ପାଖରେ ସଫିସିଏଣ୍ଟ ଭେହିକଲ୍ସ ଆଭେଲେବଲ୍ ଅଛି। ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଅଛି କି ଯେଉଁ ବି ପେସେଣ୍ଟ ଅଛନ୍ତି, ତାଙ୍କୁ କେମିତି ହାସଲ୍ ଫ୍ରି ଭାବରେ ତାଙ୍କର ଘର ପର୍ଯ୍ୟନ୍ତ ପହଞ୍ଚାଇ ଦେବା। ବଟ୍ ଯେଉଁ ୱେଷ୍ଟବେଙ୍ଗଲର ଲୋକ ଅଛନ୍ତି, ତାଙ୍କର ଅଲରେଡ଼ି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ପଠାଇ ଦେଇଛି ସବୁ ଭେହିକଲ୍ସ और ଏବେ और ବି ପଠାଇବେ କହୁଛନ୍ତି। ତ ତାଙ୍କ ପାଇଁ ଆମେ ଆରେଞ୍ଜମେଣ୍ଟ କରିବୁ, ତାଙ୍କ ପାଇଁ ତାଙ୍କ ଗଭର୍ଣ୍ଣମେଣ୍ଟ ଆରେଞ୍ଜମେଣ୍ଟ।
ଭାରତବର୍ଷରେ ଏଇଟା ହେଉଛି ଚତୁର୍ଥ ବୃହତ୍ତମ ରେଳ ଦୁର୍ଘଟଣା। ପାଖାପାଖି 300 ଲୋକ ଯେଉଁ ମରିଗଲେଣି, ୟା ଭଳିଆ ଦୁର୍ଭାଗ୍ୟର କଥା କିଛି ନାହିଁ। ମୁଁ କେବେ ହେଲେ କଳ୍ପନା କରିନଥିଲି ଯେ ଏ ଧରଣର ଦୁର୍ଘଟଣା ହେବ, ଓଡ଼ିଶାରେ ହେବ, ଫେରେ ବାଲେଶ୍ୱରରେ ହେବ। ୟା ଭଳିଆ ଏ ବାଲେଶ୍ୱର ଜିଲ୍ଲାରେ ମାନେ, କିନ୍ତୁ ଯାହା ହଉ, ବାଲେଶ୍ୱର ଜିଲ୍ଲାର ସୋର, ବାହାନଗା ଏସବୁ ଅଞ୍ଚଳର ଲୋକମାନଙ୍କୁ ମୁଁ ଅଶେଷ କୃତଜ୍ଞତା ଜଣାଉଛି ଯେ ଯେତେବେଳେ ଲୋକମାନଙ୍କର ଏଇ ଦୁର୍ଘଟଣାରେ ଯେତେବେଳେ ସେମାନେ ପଡ଼ିଲେ, ଆହତ ହେଲେ, ମରିଗଲେ, ସେଇମାନେ ଯାଇକି ପ୍ରଥମେ ତାଙ୍କ ପାଖରେ ଠିଆ ହେଇଥିଲେ। ଆଜି ପର୍ଯ୍ୟନ୍ତ ବି ସେମାନେ ବି ତାଙ୍କରି ପାଖରେ ଅଛନ୍ତି, ତାଙ୍କର ସେବା କରୁଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କୁ ଯେଉଁ ଧନ୍ୟବାଦ ଦେଇଛନ୍ତି, ଏକଦମ ଠିକ୍ କରିଛନ୍ତି। କାରଣ ମୋର ଖିଆଲ ଅଛି, ମୁଁ ଯେତେବେଳେ ପିଲା ଥିଲି, ହାଇସ୍କୁଲରେ ପଢ଼ୁଥିଲି, ସେତେବେଳେ ଆମ ଘରଟା ଭଦ୍ରକ ପାଖରେ, ମୁଁ ଭଦ୍ରକ ହାଇସ୍କୁଲରେ ପଢ଼ୁଥିଲି। ସେତିକିବେଳେ ବାଉଦପୁରରେ ଗୋଟେ ଏଇଭଳି ଭାବରେ ରେଳ ଦୁର୍ଘଟଣା ଗୋଟେ ହେଇଥିଲା। କିନ୍ତୁ ସେତେବେଳର ଲୋକମାନେ, ସେଠିକା ଲୋକମାନେ ଆସିକି ତାଙ୍କ ଜିନିଷପତ୍ର ଛଡ଼େଇକି ନେଇଗଲେ। ଯିଏ ସବୁ ଆହତ ହେଇକି ପାଣି ପାଇଁ ଚିତ୍କାର କରୁଥିଲେ, ତାଙ୍କ ସୁନା ଗହଣା ନେଇଗଲେ, ତାଙ୍କ ପଇସା ନେଇଗଲେ। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ସୋର, ବାହାନଗା ଏ ଅଞ୍ଚଳର ଲୋକମାନେ ଯେଉଁଭଳି ଭାବରେ ତାଙ୍କୁ ସାହାଯ୍ୟ କରିଛନ୍ତି, ଏଇଟା ହେଉଛି ମାନବିକତାର ପରିଚୟ। ବହୁତ ଭଲ କରିଛନ୍ତି। ମୁଁ ଅଶେଷ ଅଶେଷ କୃତଜ୍ଞତା।
ବ୍ଲଡ ଡୋନେସନ।
ବ୍ଲଡ଼ ଡୋନେସନ୍ କରାହେଇଛି। ଏଇ କଥା ଏ ତ ସାଧାରଣତଃ ହୁଏନି, କାରଣ ଆମର ସମସ୍ତଙ୍କର ଧାରଣା ହେଉଛି ଯେ ଲୋକ ଗୁଡ଼ାକ ହେଉଛନ୍ତି ସବୁ ଖରାପ, ସେମାନେ କାହାରି ଭଲ ଦେଖନ୍ତି ନାହିଁ। କିନ୍ତୁ ଏ ପ୍ରମାଣିତ କରୁଛି ଯେ ଲୋକମାନେ ହେଉଛନ୍ତି ଭଲ। ଯେଉଁମାନେ ସବୁ ଆହତ ହେଇଛନ୍ତି, ଅଧିକାଂଶ ହେଉଛନ୍ତି ଅଣ ଓଡ଼ିଆ। କାରଣ ଏ ଟ୍ରେନ୍ ଗୋଟେ ଯାଉଥିଲା ହାୱଡ଼ାରୁ, କଲିକତାରୁ ଯାଉଥିଲା ଚେନ୍ନାଇ, ଆଉ ଗୋଟେ ବାଙ୍ଗାଲୋରରୁ ଆସୁଥିଲା କଲିକତା। ତେଣୁ ୟା ଭିତରେ ଯେତିକି ଲୋକ ଥିଲେ, ତା ଭିତରେ ଓଡ଼ିଆଙ୍କ ସଂଖ୍ୟା ବହୁତ କମ୍, ଆଉ ବହୁ ଅଧିକାଂଶ ଲୋକ ହେଉଛନ୍ତି ବଙ୍ଗାଳୀ କି ନହେଲେ ତାମିଲ। ସେ ତାମିଲରୁ ତାଙ୍କ ମୁଖ୍ୟମନ୍ତ୍ରୀ ବି ଗାଡ଼ି ପଠାଉଛନ୍ତି, ଟ୍ରେନ୍ ପଠାଉଛନ୍ତି ତାଙ୍କୁ ନେଇଯିବା ପାଇଁ। ଚେକ୍ ବି ଏଠି ପ୍ରଦାନ କରାହେଇଛି ସାଙ୍ଗେ ସାଙ୍ଗେ, ଅର୍ଥାତ୍ ତାଙ୍କ ପାଖରେ 50,000 କରି ତାଙ୍କୁ ଦିଆହେଇଛି।
ଯେ ଯେମିତି ସେମାନେ ହଠାତ୍ ଯିବା ପାଇଁ ବା ଖାଇବା ପାଇଁ ତାଙ୍କ ପାଖରେ ଯେମିତି ପଇସାର ଅଭାବ ନ ହୁଏ।
ବିରୋଧୀ ମଧ୍ୟ ଇସ୍ତଫା ଦାବି କରୁଛନ୍ତି।
ସେଟା ଦେଖନ୍ତୁ, ମୁଁ ମାନୁଛି ଯେ ଅତୀତରେ ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଇଥିଲେ, ମମତା ବାନାର୍ଜୀ ବି ଇସ୍ତଫା ଦେଇଥିଲେ, ଏଇଭଳି ଆହୁରି ଅନେକ ଲୋକ, ନୀତିଶ କୁମାର ବି ଦୁର୍ଘଟଣା ଯୋଗୁଁ ଇସ୍ତଫା ଦେଇଥିଲେ। କିନ୍ତୁ ନୈତିକତାଟାକୁ କାହା ଉପରେ ଗୋଟେ ବାଧ୍ୟ କରାଯାଇପାରିବନି ଯେ ତୁ ଜବରଦସ୍ତି ଇସ୍ତଫା ଦେ ନୈତିକତା ଦୃଷ୍ଟିକୋଣ। ତେଣୁ ସେଇଟା ରେଳମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। ରେଳମନ୍ତ୍ରୀ ତ ଏଇଠି କଲେକ୍ଟର ଥିଲେ, ନିଜେ ଏଇଠି ଥିଲେ ଏବଂ ସିଏ ଆଉ ବର୍ତ୍ତମାନ ଅବସ୍ଥାରେ ହଠାତ୍ ଇସ୍ତଫା ଦିଅନ୍ତୁ ବୋଲି ମୁଁ କହୁନାହିଁ।
ରହିଥିଲେ।
କାରଣ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଆଜ୍ଞା, କଟକ ବଡ଼ ଡାକ୍ତରଖାନାରେ ସବୁ ପଡ଼ିଛନ୍ତି, ଆଜି ଭଦ୍ରକରେ କିଛି ପଡ଼ିଛନ୍ତି, ବାଲେଶ୍ୱରରେ ପଡ଼ିଛନ୍ତି, ଆଗେ ସେମାନେ କେମିତି ଭଲ ହେଇକି ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ଷତିପୂରଣ ପାଇକି ଯିବେ, ତାକୁ ରେଳମନ୍ତ୍ରୀ ଆଗେ ଦେଖନ୍ତୁ। ଦେଖି ସାରିଲା ପରେ ଯେ ତାଙ୍କର ଇସ୍ତଫା ଦେବା କଥା, ତା ପରେ ବରଂ ସେ ଦେବେ। କିନ୍ତୁ ବର୍ତ୍ତମାନ ଏକୁ ଛାଡ଼ି ଦେଇକି ସେ ନିଜେ ଇସ୍ତଫା ଦେଇଦେବେ, ସେଟା କରନ୍ତୁ ନାହିଁ। କାରଣ ବର୍ତ୍ତମାନ ସେ ଯଦି ବର୍ତ୍ତମାନ ଚାଲିଯିବେ, ଏଇ ଯେଉଁ ବ୍ୟବସ୍ଥାଟି ଅଛି ଲୋକମାନଙ୍କୁ କେମିତି, ଆଜି ସେ ବାଟରେ ଦେଖିକି ଆସିଲି, ସେ ଭଦ୍ରକ ଯାଉଛନ୍ତି, କଟକ ବି ଯାଉଛନ୍ତି। ତେଣୁ ବର୍ତ୍ତମାନ ଏସବୁ କଥାକୁ ଆଗେ ବୁଝନ୍ତୁ, ତାପରେ ଇସ୍ତଫା ଦେବେ। ଗୋଟେ କମିଶନର ଅଫ୍ ରେଲୱେ ସେଫ୍ଟି ଅଛି, ସିଏ ୟାକୁ ତଦନ୍ତ କରିବ। କିନ୍ତୁ ତଦନ୍ତଟା ଗୋଟେ ଦୁଇଟା ଦିନ ଭିତରେ ହୁଏ ନାହିଁ, କାରଣ ୟା ଭିତରେ ଗୁଡ଼ାଏ କନଫ୍ୟୁଜନ୍ ସୃଷ୍ଟି ହେଇଛି। ମୁଁ ବି ନିଜେ ବି ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛି ଯେ ଗୋଟେ ଟ୍ରେନ୍ ଯାଉଥିଲା, ହଠାତ୍ ଡିରେଲ୍ଡ ହେଇକି ଆର ଟ୍ରାକ୍ ଉପରେ ପଡ଼ିଗଲା, ସେତେବେଳେ ସେପଟରୁ ଆଉ ଗୋଟେ ଫୁଲ୍ ସ୍ପିଡ଼ରେ ଟ୍ରେନ୍ ଆସୁଥିଲା, ସେ ବାଡ଼େଇ ହେଇଗଲା। ଏଇଟା ଗୋଟେ ପ୍ରକାର ମୋର ଧାରଣା ହେଉଛି ସେୟା। କିନ୍ତୁ ଆଉ ଗୋଟେ କଥା କୁହାହେଉଛି ଯେ ଟ୍ରେନ୍ଟା ହଠାତ୍ ସିଗ୍ନାଲ ତାକୁ ନ ଦେଖିକି ସେ ଚାଲି ଯାଇକି ଲୁପ୍ ଲାଇନ୍ରେ ଯାଇକି ଯେଉଁ ଗୁଡ୍ସ ଟ୍ରେନ୍ ଠିଆ ହେଇଥିଲା ତା ଦେହରେ ପେଟି ହେଇଗଲା। ସେଥିପାଇଁ କିଛି ଯେଉଁ ଗୁଡ଼ିକ ଡବା ଗୁଡ଼ିକ ସେଗୁଡ଼ାକ ଆସିକି ଯେଉଁ ଲାଇନ୍ରେ ପଡ଼ିଲା, ସେପଟରୁ ଟ୍ରେନ୍ ଆସିକି ପିଟିଦେଲା। ଏ ଭିତରେ କେଉଁଟା ସତ ଏପର୍ଯ୍ୟନ୍ତ ମଧ୍ୟ ସଠିକ୍ ଜାଣେନି। କିନ୍ତୁ ଏଇଟା କମିଶନର ଅଫ୍ ରେଲୱେ ସେଫ୍ଟି ତଦନ୍ତ କଲା ପରେ ତାପରେ ଯାଇକି ପରିଷ୍କାର ଭାବରେ କଥା ଜଣିବ କ'ଣ ପାଇଁ। ଯଦି ଧରାଯାଉ ଟ୍ରାକ୍ରୁ ଡିରେଲ୍ଡ ହେଲା, ସେ ଟ୍ରାକ୍ ଫ୍ରାକ୍ଚର ହେଇଥିଲା ନା ତାର ଏକ୍ସିଲ୍ ଭାଙ୍ଗିଗଲା ସେ କୋଚ୍ର, ଏଇଥିପାଇଁ ସେ ଡିରେଲମେଣ୍ଟ ହୁଏ, କ'ଣଟା ହେଇଛି ସେଟା। କିନ୍ତୁ ଆଜ୍ଞା 2-3 ଦିନ ଲାଗିବ କି 5 ଦିନ ଲାଗିବ, ସେଟା ଏତେ ହଠାତ୍ ହେଇପାରିବ। କାରଣ ଏବେ ତ ତା ଉପରୁ ଯେଉଁଗୁଡ଼ାକ ସବୁ ପଡ଼ିଛି, ରେଲ ଚଳାଚଳ ଆରମ୍ଭ ହେଇନି, କାରଣ ଯେଉଁଗୁଡ଼ାକ ସବୁ ପଡ଼ିଛି ତା ଉପରେ, ଟ୍ରାକ୍ ଉପରେ, ତାକୁ ଉଠେଇ ତାକୁ ନେଇକି ବାହାରେ ପକେଇ, ତାପରେ ପୁଣି ସେ ଟ୍ରାକ୍କୁ ଠିକ୍ କରି ତାପରେ ଯାଇକି ରେଲ ଚଳାଚଳ ଆରମ୍ଭ ହେବ। ବର୍ତ୍ତମାନ ଦେଖନ୍ତୁ କେତେ ଲକ୍ଷ ଲକ୍ଷ ଲୋକ ଭାରତବର୍ଷରେ ଯେଉଁମାନେ କି ଏଇ ଲାଇନ୍ ଦେଇକି ଆସୁଛନ୍ତି, ସେ ପଡ଼ିକି ରହିଛନ୍ତି। ତେଣୁ ମୁଁ ଆଶା କରୁଛି ଯଥାଶୀଘ୍ର ରେଲ ମନ୍ତ୍ରୀ କେମିତି ଭାବରେ ସେ ରେଲ ଟ୍ରାକ୍ଟାକୁ ପୁଣି ଠିକ୍ କରାଯିବ ଏବଂ ରେଲ ଚଳାଚଳ ପୁଣି ଶୀଘ୍ର ଆରମ୍ଭ ହେବ, ସେଇଟା ସେ କରନ୍ତୁ। ଇସ୍ତଫା ବରଂ ସେ ପରେ ଦେବେ, ଏବେ ସେ ଏଇ କଥାଟାକୁ ଆଗେ କରନ୍ତୁ।